ଆଜ୍ଞା, ଆମ ରାଜ୍ୟରେ ଗୋଟିଏ ଚ୍ୟାନେଲ୍ ଅଛି, କଳିଙ୍ଗ ଟିଭି। ସେ ଟିଭିଟିର ପ୍ରକୃତ ନାଁ ହେଉଛି ସ୍ୱାମୀ ଟିଭି। ଯେତେବେଳେ ଆପଣ ସେ ଚ୍ୟାନେଲଟିକୁ ଖୋଲିବେ, ଏଇ ଅମାନବୀୟ ଶବ୍ଦ ସେଥିରେ ଆପଣଙ୍କୁ ଶୁଣିବାକୁ ମିଳିବ, ସ୍ୱାମୀ, ସ୍ୱାମୀ, ସ୍ୱାମୀ। ସ୍ୱାମୀର ଅର୍ଥ ମାଲିକ। ଗୋଟିଏ ମଣିଷ ଅନ୍ୟ ମଣିଷର ମାଲିକ ହେଇନଥାଏ। କିନ୍ତୁ କିଛି ଚରିତ୍ରହୀନ ନାରୀମାନେ ଏହି ଶବ୍ଦର ପ୍ରୟୋଗ କରିଦେଇ ଗଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଚାଲିଅଛି। ତେବେ ସମୟ ସହିତ ତୁମେ ଆଡ଼ଭାନ୍ସଡ ହେଲଣି, ଜ୍ଞାନ ଆସିଲାଣି, ଶିଖିଲଣି, ଆଗକୁ ବଢ଼ିଲଣି, ଏ ଶବ୍ଦକୁ ସ୍କିପ୍ କର, ଆକୁ ପୁରାପୁରି ମିଟାଅ। କିନ୍ତୁ ଅନ୍ୟ ଚ୍ୟାନେଲ୍ ମାନେ ଏତେଟା କହୁନାହାନ୍ତି, କିନ୍ତୁ କଳିଙ୍ଗ ଟିଭିର ସେଭଳି କ'ଣ ସ୍ୱଭାବର ସେମାନେ ଜାଣିପାରୁଥିବେ, ଦେଖିଲେ ବୁଝିପାରୁଥିବେ ତାଙ୍କ ଆଙ୍କର ମାନେ କେଉଁ ଭଳି। ତ ସ୍ୱାମୀ, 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 ସ୍ୱାମୀ ଦିନ ସାରାରେ ସେ 10 ଥର ନିଶ୍ଚୟ କହିବେ, କିଛି ନା କିଛି ଏମିତି ଦେଖିବେ ଯେଉଁଥିରେ କି ମାଲିକ ପୂଜା ହେଉଥିବ। ତା ଦେହରେ ମାନେ କହୁଛନ୍ତି ନାରୀ ଉଦ୍ଧାର କଥା, ମାତୃ ଉଦ୍ଧାର କଥା। କେମିତି ନାରୀ ଆଉ ମା ରହିଲେ ପା ଦାସୀ ମାନେ, ସ୍ୱାମୀ ମାନେ ଦାସୀ। ତ ଏଇ ଶବ୍ଦକୁ ସେମାନେ ବାରମ୍ବାର ପ୍ରୟୋଗ କରୁଛନ୍ତି। ଏଇ ରିସେଣ୍ଟ ଯେଉଁ ପାପ ବ୍ରତ ସାବିତ୍ରୀ, ସାବିତ୍ରୀ ଯିଏ କରେ ସେ ପାପିନୀ, କାହିଁକିନା ଘଇତା ପୂଜା ହେଉଛି ପାପ ପୂଜା। ତ ସେଇଟାରେ ଗୋଟିଏ ଅତ୍ୟଧିକ ପାପିନୀ ସୋସିଆଲ ମିଡ଼ିଆରେ ଗୋଟେ ଗୀତ ଲଗେଇ ଦେଇ ଚଲେଇଥିଲା ତାମସା। ସେ ତାର ଚରିତ୍ର କ'ଣ ସେ ଆଗକୁ ନିଶ୍ଚୟ ବାହାରିବ। ତ ତାକୁ ତୁମେ ସ୍କିପ୍ କରିବା କଥା। ଏଭଳି ମହିଳାଙ୍କୁ ସମାଜରୁ ବାହାର କରିଦେବା ଉଚିତ। ଏମାନେ ଅନ୍ୟ ଚ୍ୟାନେଲ୍ ଦେଖାଉନାହାନ୍ତି, କିନ୍ତୁ କଳିଙ୍ଗ ଟିଭି ବରାବର ଦେଖାଉଛି, ମାଲିକ, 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 ମାଲିକ ପୂଜା କରୁଛି, ଦେଖ, ମାଲିକ ପୂଜା ଏମିତି କରିବା ଉଚିତ ଦେଖାଉଛି। ତ କଳିଙ୍ଗ ଟିଭି ଉପରେ ବ୍ୟାନ୍ ଲାଗିବା ଉଚିତ କି ନୁହଁ? ଆଉ ଏହାର ନାଁ କଳିଙ୍ଗ ହଟେଇ ସ୍ୱାମୀ କରାଯିବା ଉଚିତ କି ନୁହଁ? ଉଚିତ ନା? ଯଦି ଉଚିତ ତାହେଲେ ଲାଇକ୍ କର, ଲାଇକ୍ କର ଆଉ ସେୟାର କର ଏ ଭିଡ଼ିଓକୁ। କଳିଙ୍ଗ ଟିଭି ବାଲା ଜାଣନ୍ତୁ ସେମାନେ କେତେ ନୀଚ, ସେମାନେ କେଉଁ ଚରିତ୍ରର, ମାଲିକ, ମାଲିକ, ମାଲିକ ପୂଜା କରୁଛନ୍ତି।